ଜଳୁଛି ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 10 ସହର, 45 ଟପିଲା ଟିଟଲାଗଡ଼। ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ। ପାଣିପାଗ ବିଭାଗ କହିଲା, 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସିଂହଦ୍ୱାରଠାରୁ ଭିତର କାଠ, କଳ୍ପବଟ ଏବଂ ପାର୍ଶ୍ୱ ମନ୍ଦିର ବୁଲି ଦେଖିଲେ ନବୀନ। ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା। ଜୁନ୍ 17 ସୁଦ୍ଧା ମରାମତି ସାରିବାକୁ ନିର୍ଦ୍ଦେଶ। ଅସ୍ତିତ୍ୱ ହରାଇଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଉପୁଡ଼ିଲା ହଜାର ହଜାର ଗଛ, ବାଉଁଶ ବଣ ପଦା। ଫୋନି ପ୍ରକୋପରେ ଭରତପୁର ଜଙ୍ଗଲ ନଣ୍ଡା। ହାତୀଙ୍କ ପାଇଁ ଖାଦ୍ୟ ନାହିଁ, ଖାଁ ଖାଁ ସଫାରି। ବାତ୍ୟାରେ ଭାଙ୍ଗିଲା ପାଚେରୀ, ତାରବାଡ଼ ଛିଞ୍ଚତ୍ର। କଟକ ତୁଳସୀପୁର ହରିଣ ପାର୍କର ଅବସ୍ଥାକୁ ନେଇ ଚିନ୍ତା। ଦ୍ୱିତୀୟ ହରିଣ ପାର୍କ ପାଇଁ ଚାଲିଛି ଜାଗା ଖୋଜା। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଦେଶଦ୍ରୋହ ମାମଲାରେ ଦଣ୍ଡାଦେଶ। ରାୟ ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ସରିଲା ଓଜେଇଇ। 20 ସହରରେ ପରୀକ୍ଷା ଦେଲେ 9901 ଆଶାୟୀ। ଫିଜିକ୍ସ ପେପରକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ 127 ନମ୍ବର ବୁଥରେ ସାନି ମତଦାନ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। ମତାଧିକାର ସାବ୍ୟସ୍ତ କରିବେ 844 ଭୋଟର।